ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଏଇ ଯେଉଁ କହିଲି ପୂର୍ବରୁ ଫ୍ରି ଫାୟାର କଥା, ବହୁତ ପିଲା କମେଣ୍ଟ ଦେଇଛନ୍ତି ମୋତେ ଯେ କାହିଁକି ସାର୍ ଫ୍ରି ଫାୟାରକୁ ଏତେ ମାନେ ଆପଣ ବିରୋଧ କରୁଛନ୍ତି? ଫ୍ରି ଫାୟାର ପିଲେ ମାନେ ମୁଁ ଗୋଟେ ପିଲାକୁ ଥରେ କହିଥିଲି ଯେ ମଦ ନିଶା ହେଲେ ବା ସିଗାରେଟ୍ ନିଶା ହେଲେ ହୁଏତ ମାନେ ସେଇଟା ଛାଡ଼ି ହେବ, କିନ୍ତୁ ଇଏ ନିଶାଠୁ ଖରାପ ନିଶା ଦୁନିଆରେ କିଛି ନାହିଁ। ଭାରି ଖରାପ ନିଶା ହେଲା। ଆଉ ଏଇଟା ମୁଁ ନିଜେ ଅନୁଭବ କରୁଛି। ମୁଁ କୌଣସି ପ୍ରକାର ମାନେ ନିଶା ଦ୍ରବ୍ୟ କେବେ ଚାଖି ନାହିଁ। ମୁଁ ତ ଆମର ସାଧୁ ସନ୍ନ୍ୟାସୀ ଲୋକ, ଆମେ ସତ୍ସଙ୍ଗୀ ଲୋକ ମୁଁ। ତେଣୁ ପିଆଜ, ରସୁଣ, ଆମିଷ ଏସବୁ ଜିନିଷ ମୁଁ ଖାଏ ନାହିଁ କିଛି। ପୁରା ପିଓର ଭେଜିଟେରିଆନ୍, ନିଶା ଫିସା କିଛି ଖାଏନି। ଫ୍ରି ଫାୟାର ମୁଁ ଖେଳେ, ବହୁତ ଫ୍ରି ଫାୟାର ଖେଳେ। ମାନେ ମୁଁ କହୁଛି ପିଲେ ତୁମକୁ, ମୁଁ ଯେଉଁ କଟକରେ ଗୋଟେ ରୁମ୍ରେ ରହୁଥିଲି, ହେଲା, ମୋ ପାଖରେ ଆଉ ଗୋଟେ ପିଲା ରହୁଥିଲା, ସାନନ୍ଦ ତା ନାଁ। ସିଏ, ମୁଁ, ଆମେ ସବୁ କ'ଣ କରିବୁ, ସକାଳ ଖାଇବା ମାନେ ସକାଳୁ ସକାଳୁ ମୋର ଟ୍ୟୁସନ୍ ସରିଗଲା, ମୁଁ ଟ୍ୟୁସନ୍ ଯାଏ ପିଲାଙ୍କୁ କରିବା ପାଇଁ, ପଢ଼ିବା ପାଇଁ। ଟ୍ୟୁସନ୍ ସରିଗଲା, ରୋଷେଇବାସ କରିଦେଇଥିବୁ, ସରିଗଲା, ପୁରା 10ଟାରୁ ବସିକି ଫ୍ରି ଫାୟାର ଖେଳ ଆରମ୍ଭ। ବହୁତ ସମୟ ଆମେ ଫ୍ରି ଫାୟାର ଖେଳୁ, ବହୁତ ସମୟ ଫ୍ରି ଫାୟାର ଖେଳିକି ମୋର ଏଇସବୁ ଆଙ୍ଗୁଠି ଗୁଡ଼ା ପିଲା ପୁରା ଏମିତି ରହିଯିବ, ଦରଜ ହେଇଯାଇଥାଏ ପୁରା। ଏମିତି ଆଙ୍ଗୁଠି ଖେଳି ଖେଳି ପୁରା ଦରଜ ହେଇଯାଏ। ବହୁତ ଦିନ ମୁଁ କ'ଣ କଲି, ଫ୍ରି ଫାୟାର ଖେଳିଲି, ହେଲା। ତାପରେ ମୁଁ କ'ଣ କରେ, ଯେଉଁଦିନ ବୁୟା ହେଇଯାଏ, ମାନେ ଫ୍ରି ଫାୟାର ଯେଉଁ ପୁରା ଜିତିଗଲା ପରେ, 50 ଜଣ ଥାନ୍ତି, 50 ଜଣଙ୍କ ଭିତରୁ ତୁମେ ଯେତେବେଳେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିଏ ସର୍ଭାଇଭ୍ କରିବ ସେ ଜିତିଗଲା, ତାକୁ ବୁୟା କୁହନ୍ତି। ତ ଜିତିଗଲା ପରେ ବୁୟା ହେଇଗଲା, ମୁଁ ତାକୁ ସ୍କ୍ରିନସଟ୍ ନେଇଯିବି। ସ୍କ୍ରିନସଟ୍ ନେଇ ତାକୁ ମୁଁ ଷ୍ଟାଟସ୍ରେ ପକାଏ ଯେ ଆଜି ମୋର ବୁୟା ହେଇଗଲା ବୋଲି। ତ ଗୋଟେ ଦିନ ମୋର ଗୋଟେ ସାଙ୍ଗର ଷ୍ଟାଟସ୍ ମୁଁ ଦେଖିଲି, ହେଲା, ଜ୍ୟୋତିରଞ୍ଜନ ଭାଇ, ତାଙ୍କୁ ଆମେ ଚନ୍ଦନ ଭାଇ ବୋଲି ଡାକୁ। ଭାଇ ଭିଡ଼ିଓ ଦେଖିଲେ ନିହାତି ଭାବରେ କମେଣ୍ଟ ଦେବ, ଠିକ୍ ଅଛି। ତ ସେ ଜ୍ୟୋତି ଭାଇ ବା ଚନ୍ଦନ ଭାଇ ଯିଏ, ତାଙ୍କର ଗୋଟେ ଦିନ ଷ୍ଟାଟସ୍ ଦେଖିଲି। ଆଉ ଏ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ବି କେବେ କହିନି, ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଏ ବିଷୟରେ କହିନି। ସେଇ କ୍ଲାସ୍ଟା ଦେଖିବେ ଯଦି ତାହେଲେ ସେ ଜାଣିବେ। ଯେତେବେଳେ ତାଙ୍କର ଷ୍ଟାଟସ୍ ଦେଖିଲି କ'ଣ ନା ସେ ନେଟ୍ କ୍ଲିୟର୍ କରିଦେଇଛନ୍ତି। ଆମର ଯେଉଁ ପିଜି ପରେ ସାଧାରଣତଃ ଯେଉଁ ଏଣ୍ଟ୍ରାନ୍ସ, ଯେଉଁ ଆମର ସବୁ ଏକ୍ଜାମ୍ ଦିଆ ହୁଏ, ନେଟ୍ ଏକ୍ଜାମ୍ ଦିଆ ହୁଏ, ତ ନେଟ୍ଟାକୁ ସେ କ୍ଲିୟର୍ କରିଛନ୍ତି। ଆଉ ପୁରା ତାଙ୍କ ମୁଁ ସାର୍ଟିଫିକେଟ୍ଟା ପଢ଼ିଲି, ହେଲା। ସେ ସାର୍ଟିଫିକେଟ୍ଟାକୁ ସେ ଷ୍ଟାଟସ୍ରେ ସେୟାର କରିଛନ୍ତି। ଆମରି ସାଙ୍ଗରେ ପିଲା, ମୋଠୁ ବର୍ଷେ 2 ବର୍ଷ ବଡ଼ ହେବେ, ନେଟ୍ କ୍ଲିୟର୍ କରିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସେ ଇଲିଜିବିଲିଟି ତାଙ୍କର ଆସିଯାଇଛି, ପିଏଚଡ଼ି ସେ କରିବେ ବାହାରେ ଯାଇକି, ଓଡ଼ିଶା ବାହାରେ ଯାଇ ସେ ପିଏଚଡ଼ି କରୁଛନ୍ତି। ମୁଁ ସେଇଦିନ ମୋତେ ଗୋଟେ ପୁରା ବଡ଼ ଧକ୍କା ଲାଗିଲା। ମୁଁ କହିଲି, ଭଗବାନ, ମୋରି ସାଙ୍ଗର ପିଲା ନେଟ୍ କ୍ଲିୟର୍ କରିକି ତାର ସାର୍ଟିଫିକେଟ୍ଟାକୁ ସେ ପୋଷ୍ଟ କରୁଛନ୍ତି ଷ୍ଟାଟସ୍ରେ, ଆଉ ମୁଁ ଏତେ ଛତରା, ଏତେ ବାତେରା, ମୁଁ ବସିକି ଫ୍ରି ଫାୟାରରେ ବୋୟା କରିକି ବୋୟା କରିକି ତାକୁ ବସିକି ମୁଁ ଷ୍ଟାଟସ୍ରେ ଅପଲୋଡ଼ କରୁଛି। ଏଇ ଜିନିଷଟା ମାନେ ସେଇଦିନ ମୋତେ ଖରାପ ଲାଗିଲା। ସେଇଦିନ ହିଁ ଅନଇନଷ୍ଟଲ୍ କରିଥିଲି ଫ୍ରି ଫାୟାର। ସେଇଦିନରୁ ଆଜି ଯାଏଁ ସେଇଟା ସବୁ ମୁଁ କେବେ ଖେଳିନି। ଆଉ ଯିଏ ଖେଳନ୍ତି ତାକୁ ବିରୋଧ ବି କରେ, ଏଇଟା ଭଲ ଜିନିଷ ନୁହେଁ। ତ ଫ୍ରି ଫାୟାରଟା, ଫ୍ରି ଫାୟାର ହିଁ ମୁଁ ବେଶୀ ଭାବରେ ବିରୋଧ କରେ। ଅନ୍ୟ ସାଧାରଣ ମୋବାଇଲ ଗେମ୍ ପିଲାମାନେ ଖେଳନ୍ତି, ଯେଉଁଟା ଏତେ ମାନେ ଖରାପ ନୁହଁ। ଟାଇମ୍ ପାସ୍ କରିବା ପାଇଁ ମୋବାଇଲ ଗେମ୍ ପିଲା ଖେଳୁଛନ୍ତି, କିଛି ଅସୁବିଧା ନାହିଁ। ଫ୍ରି ଫାୟାରଟା ବହୁତ ଖରାପ ଜିନିଷଟା, ଠିକ୍ ଅଛି। ତାପରେ ଅଭାବ ଗୁଡ଼ିକ ତୀବ୍ରତାର ପାର୍ଥକ୍ୟ ଭିତରେ ଆହୁରି ତୁମେ ଏକ୍ଜାମ୍ପଲ୍ ଦେଇପାରିବ। କ'ଣ ଦେଇପାରିବ ନା ଯେମିତିକା ଯେ ତୁମ ପାଖରେ କିଛି ଟଙ୍କା ଅଛି, କିଛି ପଇସା ଅଛି, ତା ଭିତରେ ତୁମେ ତାକୁ କ'ଣ କ'ଣ କିଣିପାରିବ। ଦେଖ, ତୁମ ପାଖରେ ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ତାର ସେ କହିବ ମୋର ଗୋଟେ ବାଇକ୍ ଦରକାର। ତ ତୁମେ +2ରେ ପଢ଼ୁଛ, କହିବ ମୋର ଗୋଟେ ବାଇକ୍ ଦରକାର। ସେ କହିପାରେ ମୋର ସାଇକେଲ ଦରକାର, କହିପାରେ ମୋର ଗୋଟେ ମୋବାଇଲ ଫୋନ୍ ଦରକାର, ଗୋଟେ ଲ୍ୟାପଟପ୍ ଦରକାର, ବା କହିପାରେ ମୋର ଗୋଟେ ଇକୋନୋମିକ୍ସ ବହି ଦରକାର। ତା ପାଖରେ ବହୁତ କମ୍ ପଇସା ଅଛି, ତ ସେତେବେଳେ ସେ କ'ଣ କିଣିବା ପାଇଁ ଚେଷ୍ଟା କରିବ? ୟାରି ଭିତରୁ ତୁମେମାନେ ଭାବିପାର, ଏଇ ଜିନିଷଟା କ'ଣ ଆଦୌ ଜରୁରୀ ତାର ନୁହେଁ। ବାଇକ୍ଟା ତାର ଲାଇସେନ୍ସ ବି ନଥିବ, ସେ ବାଇକ୍ ଚଲେଇ ପାରିବନି। ସାଇକେଲଟା ତାର ବହୁତ ଜରୁରୀ ଆବଶ୍ୟକତା, ଦକ୍ଷତା ବୃଦ୍ଧି ପାଇଁ ସାଇକେଲ ଦରକାର, ବହି ଦରକାର, ଲ୍ୟାପଟପ୍ ଦରକାର ତାର। ଅନେକ ପିଲାଙ୍କର ଲ୍ୟାପଟପ୍ ଦରକାର। ମୋବାଇଲ ଫୋନ୍ଟା କୁ କିଛି ସମୟ ପରେ କିଣି ହେବ, ହେଲା, ଅତି ଜରୁରୀ ନୁହେଁ। କିନ୍ତୁ ଲ୍ୟାପଟପ୍ଟା ପିଲା ଆଜିକାଲି ଅତି ଜରୁରୀ ହେଲାଣି ପିଲାମାନଙ୍କ ପାଠ ପଢ଼ିବା ପାଇଁ। ତେଣୁ ଏଇଭଳିଆ ତୀବ୍ରତା ଭିତରେ କ'ଣ ଅଭାବ ଗୁଡ଼ିକର ତୀବ୍ରତାର ପାର୍ଥକ୍ୟ ପିଲା ଏଇଭଳିଆ ତୁମେ ଲେଖିପାରିବ, ଉଦାହରଣ ଦେଇପାରିବ। ଦୁଇଟା ଏକ୍ଜାମ୍ପଲ୍ ମୁଁ ଯେମିତି ଦେଲି, ସେମିତି ଦୁଇଟା ଏକ୍ଜାମ୍ପଲ୍ ଦେଇପାରିବ। ନେକ୍ସଟ ପିଲା ଆସିବ କ'ଣ? ସ୍ଥାନ, କାଳ, ପାତ୍ର ଭିତରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଯେମିତି ପ୍ରଥମରୁ କହୁଥିଲି ଯେ ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ସବୁ ଅଭାବ ସବୁ କ୍ଷେତ୍ରରେ ସବୁ ସ୍ଥାନ ପାଇଁ ସମାନ ନୁହନ୍ତି, ସବୁ ସମୟରେ ସମାନ ନୁହନ୍ତି, ବା ସବୁ କ'ଣ ଲୋକଙ୍କ ପାଇଁ ସମାନ ନୁହେଁ ବୋଲି ଆମେ ଏଇଟା କହିପାରିବା। ଆମେ ଗୋଟେ ଗୋଟେ ବୁଝିବା, ସ୍ଥାନ ଅନୁସାରେ କେମିତିକା, କାଳ ଅନୁସାରେ କେମିତିକା, ପାତ୍ର ଅନୁସାରେ କେମିତିକା। ପ୍ରଥମେ ଯାହା କହିଲି ସେଇଟା ଲେଖିଦେଲ ଯେ ଅଭାବ ଗୁଡ଼ିକ ସ୍ଥାନ, କାଳ, ପାତ୍ର ଅନୁସାରେ ଭିନ୍ନ ଭିନ୍ନ ହେଇଥାଏ। ପ୍ରତ୍ୟେକ ଅଭାବ ଗୁଡ଼ିକ ସମାନ ନୁହନ୍ତି କେବେ ହେଲେ ବୋଲି ଆମେ କହିପାରିବା। ତେଣୁ ଆମେ ଗୋଟି ଗୋଟିକି ବୁଝିବା, ସ୍ଥାନ ଅନୁସାରେ କେମିତିକା, କାଳ ଅନୁସାରେ କେମିତିକା, ପାତ୍ର। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେମାନେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।